ନହେଲେ ତୁଳସୀ ଟିକେ ଦେବେ।
ହ୍ୟାଲୋ ଭାଇ।
ହଁ, ମମି ଚାଲ।
ଠାକୁରଙ୍କ ଚାରିପାଖରେ ଭୋଗ ହଉଛି, ଠାକୁରଙ୍କ ଚାରିପାଖରେ ଭୋଗ ହଉଛି।
କଟକ ଜିଲ୍ଲା ନେମାଳସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ମହାପ୍ରୟାଣ ଦିବସ। ପଞ୍ଚସଖା ଯୁଗର ମହାନ ସାଧକ, ଦିବ୍ୟଦ୍ରଷ୍ଟା, ମାଳିକାକାର ଅଚ୍ୟୁତାନନ୍ଦଙ୍କ ପବିତ୍ର ଗାଦି ପରିସରରେ ଯାତ୍ରା ଓ ମେଳା ଅନୁଷ୍ଠିତ ହେଉଛି। ଲୋକକଥା ରହିଛି, ଆଜିର ଦିନରେ ମହାପ୍ରଭୁ ଜଗନ୍ନାଥ ନେମାଳ ବଟକୁ ଆସିଥାନ୍ତି। ସେଥିପାଇଁ କୁହାଯାଇଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଆଜିର ପୁଣ୍ୟତିଥି ଅବସରରେ ମହାପୁରୁଷଙ୍କ ରଚିତ ମାଳିକା, ବିଭିନ୍ନ ଗ୍ରନ୍ଥ ପଠନ ସହ ଭଜନ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହେଉଅଛି। ଚଳିତ ବର୍ଷ ଏହି ଯାତ୍ରା ବେଶ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହେଉଛି। ସକାଳୁ ସକାଳୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଚିତ୍ରତପଳା ନଦୀ ପଠାରେ ବାଲିଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳା ସହ ରକ୍ଷା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସାଲେପୁର, ନେମାଳ, ନିଶ୍ଚିନ୍ତକୋଇଲି ଥାନା ପୋଲିସ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ପରିସ୍ଥିତି ନିୟନ୍ତ୍ରଣ କରୁଥିଲେ ହେଁ କେତେକ ଅବ୍ୟବସ୍ଥା ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସନ୍ଧ୍ୟା ସମୟରେ ଅଧିକ ଜନଗହଳି ହୋଇଥାଏ। ଚିତ୍ରତପଳା ନଦୀ ପଠାରେ ବାଲିଯାତ୍ରା ଅନୁଷ୍ଠିତ ହେବା ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭଜନ ସଂକୀର୍ତ୍ତନ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହା ସତ୍ତ୍ୱେ ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଘଟିଥିବା ଶ୍ରଦ୍ଧାଳୁମାନେ ଅଭିଯୋଗ କରିଛନ୍ତି।
ଆଗେ ଦର୍ଶନଟା କରିଦେ, ତାପରେ ଭିଜୁଆଲଟା କରିବୁ।
ମ୍ୟାଡ଼ାମ, ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ରୀନା, କଟକରୁ ଆସିଛି।
ଆଜି ଆସୁଛନ୍ତି ଯେହେତୁ ପ୍ରଭୁ ଅଚ୍ୟୁତାନନ୍ଦ ପୀଠକୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କର ମାନେ ସେତିକି ଆଶୀର୍ବାଦ ଅଛି, ଆମେ ଏତେ ଦୂରରୁ ଆସିପାରୁଛୁ, ବହୁତ ଖୁସି ଲାଗୁଛି।
କେତେ ବର୍ଷ ଧରି ଆସୁଛନ୍ତି?
ପ୍ରାୟ ବର୍ଷ ହେଲା ଆମେ ଆସୁଛୁ, ପ୍ରତି ବର୍ଷ ଆସୁଛୁ ପୂଜାରେ, ପୂଜା ପାଇଁ ଆସୁ, ଅଲଗା ଟାଇମରେ ବି ଆସୁ।
ପୀଠର ମହାତ୍ମ୍ୟ କେମିତି ଦେଖୁଛନ୍ତି?
ବହୁତ ଭଲ, ଦେଖିଲେ ବହୁତ ଶାନ୍ତି ଲାଗେ, ଖୁସି ଲାଗେ ମନକୁ, ବହୁତ ଭଲ।
ମ୍ୟାଡ଼ାମ, ପରିଚୟ?
କବିତା ଦାସ, କଟକରୁ ଆସିଛି। ଆଜି ଦେବସ୍ନାନ ପୂର୍ଣ୍ଣିମା। ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ପୁରୀରେ ଦେବସ୍ନାନ ପୂର୍ଣ୍ଣିମା ହୁଏ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ସବୁ ବର୍ଷ ଧରି ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ।
ଆଜି ଆସୁଛନ୍ତି, କେମିତି ଲାଗୁଛି?
ତ ବହୁତ ଆନନ୍ଦ ଲାଗୁଛି, କହିହେବନି। କିନ୍ତୁ ଆମେ ତ ପ୍ରଥମ ଥର ଆସିନୁ, ଦୀର୍ଘ ଦିନ ଧରି ଆସୁଛୁ। ଠାକୁରଙ୍କର ମହିମା ବହୁତ ଅପାର, ତାଙ୍କ ଆଶୀର୍ବାଦ ବହୁତ ଅପାର। ବହୁତ ରୋଗ ବ୍ୟାଧିରୁ ମୁଁ ଭଲ ହେଇଛି ଠାକୁରଙ୍କ ପାଖରେ। ଆଉ ଠାକୁରଙ୍କର ଆଶୀର୍ବାଦ ବହୁତ ଇଏ ଅଛି।
କେତେ ବର୍ଷ ଧରି ଆସୁଛନ୍ତି?
ଦୀର୍ଘ ଦିନ ଧରି ଆସୁଛି।
ଟିକେ ପରିଚୟ ଦିଅନ୍ତୁ।
ମୁଁ କଟକରୁ ଆସିଛି। ମୋ ନାଁ ପଙ୍କଜ କୁମାର ବିଶ୍ୱାଳ। କଟକରୁ ଆସିଛି। ମୋ ନାଁ ପଙ୍କଜ କୁମାର ବିଶ୍ୱାଳ। ଦୀର୍ଘ
ପଦ୍ମବନ ପୀଠକୁ ଆସିଛନ୍ତି, କେମିତି ଲାଗୁଛି?
ଆଜିକା ଦିନରେ ଇଏ ଏକ ଶ୍ରୀକ୍ଷେତ୍ର ପରି। ଆଜି ଯିଏ ଦର୍ଶନ କରିବ, ଶ୍ରୀକ୍ଷେତ୍ର ଦର୍ଶନ କରିବା ପରି ଜଣାପଡ଼ିବ। ଆଉ ମହାପ୍ରଭୁ ତ ଆମର ଅନ୍ତର୍ଯାମୀ, ତ୍ରିକାଳଦର୍ଶୀ। ତାଙ୍କ ପାଖକୁ ଯିଏ ଯାହା କାମନା ନେଇକି ଆସେ, ନିଶ୍ଚିତ ପୂରଣ ହୁଏ। କିନ୍ତୁ ଆମ ଗୁରୁ କହୁଛନ୍ତି, ଭଗବାନ କିଛି ଦିଅନ୍ତିନି। ଭଗବାନ କେବଳ ମୃତ୍ୟୁ, ଜନ୍ମ, ମୃତ୍ୟୁ, ଅର୍ଥ, ଭାଗ୍ୟ ଏବଂ କର୍ମ ଦିଅନ୍ତି, ଅଯଥା କିଛି ଦିଅନ୍ତିନି। ଯଦି ଦିଆଯାଏ, ତାହେଲେ ମୋହମାୟା ସଂସାର ଘାଣ୍ଟି ହେବେ। ତେଣୁ ଭଗବାନ ସବୁବେଳେ କାହାକୁ ଦିଅନ୍ତିନି, ନିଜ ପାଖକୁ ନେବା ପାଇଁ ଚାହାନ୍ତି। ଆଉ ଆଜିକା ଦିନରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଶ୍ରୀ ଅଚ୍ୟୁତାନନ୍ଦ ମହାପ୍ରଭୁ।
ଟିକେ ପରିଚୟ ଟିକେ।
ମୋ ନାଁ ହେଉଛି କ୍ଷମାନିଧି ପୂଜାରୀ, ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି ଅଛି।
ଆଜି ଯୋଉ ପବିତ୍ର ବିଧି ବ୍ୟବସ୍ଥା କେମିତି ରହିଛି, ନୀତିକାନ୍ତି କେମିତି ରହିଛି?
ଆଜି ହେଉଛି ପବିତ୍ର ଦିବସ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦେବସ୍ନାନ ଯାତ୍ରା ଏବଂ ଶୂନ୍ୟ ସମାଧି ଦିବସ ଭାବରେ ପାଳନ କରାଯାଏ। ଆଜିର ପବିତ୍ର ଦିବସରେ ମହାପ୍ରଭୁ ଜଗନ୍ନାଥ ସ୍ନାନ ବେଦୀରୁ ଏହି ପୀଠରେ ବିରାଜମାନ କରନ୍ତି ବୋଲି କଥିତ ଅଛି, ଲୋକକଥା ଅଛି ଏବଂ ବିଭିନ୍ନ ପୋଥି ପୁରାଣରେ ମଧ୍ୟ ମହାପୁରୁଷ ରଚନା କରିଯାଇଛନ୍ତି। ତ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଆଜି ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଲାଭ କରୁଛନ୍ତି। ଆଜିର ଏଇ ଦିବସରେ ସମସ୍ତେ ମହାପୁରୁଷଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତ ଆଜିର ଦିବସକୁ ସମସ୍ତେ ଉପଭୋଗ କରୁଛନ୍ତି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ନିର୍ଦ୍ଧାରିତ ସମୟରେ ମହାପ୍ରଭୁଙ୍କର ସେବା ନୀତି ସରିଛି। ପ୍ରଭୁଙ୍କର ତୁଳସୀ ଚନ୍ଦନ ଲାଗି ହେଇଛି, ରୂପା ମକୁଟ ଲାଗି ହେଇଛି, ନୀତିଆନି ଏବଂ ମଙ୍ଗଳ ଆଳତୀ ମଧ୍ୟ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେଇଛି। ମଧ୍ୟାହ୍ନରେ କୋଠ ଭୋଗର କାର୍ଯ୍ୟକ୍ରମ, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଆଳତୀ ପ୍ରଭୁଙ୍କର ରହିଛି ଏବଂ ଆମର ଯେତେବେଳେ ରାତ୍ରିର ବିଳମ୍ବିତ ପ୍ରହରରେ ଅଧର ପଣାର କାର୍ଯ୍ୟକ୍ରମ ରହିଛି। ତ ସମସ୍ତ ଶ୍ରଦ୍ଧାଳୁ ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ଅଚ୍ୟୁତ ପ୍ରେମୀ, ଜଗନ୍ନାଥ ପ୍ରେମୀ, ପ୍ରଭୁଙ୍କୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବେ ବୋଲି ତାଙ୍କ ମନ ଭିତରେ ଯୋଉ ଆଶା ରହିଛି, ତାହା ଆଜି ପୂରଣ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ଜିଲ୍ଲା ପ୍ରଶାସନ, ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଗୋପୀନାଥ ଜୀଉ ଆଶ୍ରମ ଟ୍ରଷ୍ଟ, ଆମର ଜିଲ୍ଲା ପୋଲିସ ଅଧିକାରୀମାନେ ଏଠି ମହଜୁଦ ଅଛନ୍ତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ସେବାୟତ ସଂଘ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି। ସୁଚାରୁ ରୂପେ ଏହି କାର୍ଯ୍ୟ ସମ୍ପାଦନ ହେଇଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଆହୁରି ସୁରୁଖୁରୁରେ ସମ୍ପାଦନ ହେବ ବୋଲି ଆଶା କରାଯାଉଛି।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।